Hello guys, welcome to another video. ଆଜି ଆମେ ବାହାରୁଛୁ ଚକ୍ରତୀର୍ଥ। ଚାଲନ୍ତୁ ଯିବା, ଦେଖିବା କ'ଣ ରହିଛି ଚକ୍ରତୀର୍ଥର ମହାତ୍ମ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେବା। ତେବେ ଡେରି କାହିଁକି, ଚାଲନ୍ତୁ। ଆମେ ଆନନ୍ଦପୁର ବ୍ରିଜ୍ ଛକରୁ ବାହାରି ଭଦ୍ରକ ରୋଡ଼ରେ ବାହାରିଲୁ। କିଛି ବାଟ ଗଲା ପରେ ଏଇ ଦେଖନ୍ତୁ ବୋର୍ଡ଼ ଲାଗିଛି। ତରତରାରେ ପହଞ୍ଚିଲା ପରେ ଆମେ ଦେଖିଲୁ ଏଇ ବାଟେ ବୋର୍ଡ଼ ଲାଗିଥିଲା, ଏଇ ବାଟେ ଆମେ କଟିକି ଗଲୁ ଚକ୍ରତୀର୍ଥକୁ ରାସ୍ତା। ଯାଉ ଯାଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇ ନେଇ ଯାଉଛୁ। ଏଇ ଦେଖନ୍ତୁ କାଠଗଡ଼ା ପଞ୍ଚାୟତ ଅଫିସ, ଚକ୍ରତୀର୍ଥକୁ ରାସ୍ତା, ହଦଗଡ଼ ଅଭୟାରଣ୍ୟ ଆସିକି ପହଞ୍ଚିଲା। ଆମେ ଏଇ ବାଟେ ହଦଗଡ଼ ଅଭୟାରଣ୍ୟ ଗେଟ୍ ବାଟେ ଯିବା। କିଛି ବାଟ ଗଲା ପରେ ମନ୍ଦିରକୁ ଯିବା ରାସ୍ତା ଟିକେ ଖରାପ ଅଛି, ତେଣୁ ଦେଖିକି ଯିବାକୁ ପଡ଼ୁଛି। ଏଇ ଆମେ ପହଞ୍ଚିଗଲେ ମନ୍ଦିର ନିକଟରେ। ଏଇ ଦେଖନ୍ତୁ ବୋର୍ଡ଼ ଆସିଗଲା, ରାମ ବାବାଙ୍କ ଆଶ୍ରମ ଟୁରିଜିମ୍ ବୋର୍ଡ଼ ଆସିଗଲା। ଏଇ ଦେଖନ୍ତୁ ବୋର୍ଡ଼ ଆସିଗଲା, ରାମ ବାବାଙ୍କ ଆଶ୍ରମ, ଚକ୍ରତୀର୍ଥ ଶୈବପୀଠ। ତେବେ ଭିତରକୁ ଯିବା ଚାଲନ୍ତୁ। ଏଇ ବାଟେ ଝରଣା ବହିଯାଇଛି, ଆଗରେ ଶୈବ ମନ୍ଦିର, ବାବାଙ୍କ ଆଶ୍ରମ। ତେବେ ଚାଲନ୍ତୁ ମନ୍ଦିରରେ ଦର୍ଶନ କରିବା। ମୁନା ହେଇ ପାହାଚ ଚଢ଼ିକି ଦର୍ଶନ କରିବାକୁ ବାହାରିଲେ। ମନ୍ଦିରର ମାହାତ୍ମ୍ୟ ବହୁତ, କହିଲେ ସରିବନି। କେବେ ବୁଲିବାକୁ ଆସନ୍ତୁ। ମୁନା ଭାଇ ଠାକୁରଙ୍କ ଦର୍ଶନ କରିବାକୁ ଗଲେ। ଦର୍ଶନ ସାରି ଆଶ୍ରମ ବୁଲିବାକୁ ବାହାରିଲୁ। ଏଇ ଦେଖନ୍ତୁ ବାବାଙ୍କ ପ୍ରତିମୂର୍ତ୍ତି। ଏଠି ଗୋଟେ ରଥର ଚକ, ବଡ଼ ଚକ ଗୋଟେ ଅଛି। ମୁନା ଭାଇ ବାବାଙ୍କ ସହିତ ଆଲୋଚନା କରୁଛନ୍ତି। ଏଠି ଆଉ ଜଣେ ବାବା ଅଛନ୍ତି, ତାଙ୍କ ବୟସ 100 ବର୍ଷ ହେଲାଣି। ମୁନା ଭାଇ ବାବାଙ୍କ ସହିତ ଆଲୋଚନା କରୁଛନ୍ତି କ'ଣ ରହିଛି ଏ ଜାଗାର ମହାତ୍ମ୍ୟ, କେତେ ବର୍ଷ ହେଲାଣି ବାବା ଏଠି ରହିଲେଣି, ବାବାଙ୍କ ଜୀବନୀ ବିଷୟରେ ପଚାରି ବୁଝୁଛନ୍ତି ମୁନା ଭାଇ।
ସଶକ୍ତ କରିବୁ ଯେମିତି ଆମେ
ନିଜକୁ ନିଜେ ଆୟତ୍ତ ହବ, ବାପା ମାଆଙ୍କୁ ଡାକିଥିବ। ଆଉ ଗୋପାଳ ମିଶ୍ର ଏ ଆନନ୍ଦପୁରରେ ଥିଲେ, ସିଏ ଆସିକି ଶାସନରେ ଅଛନ୍ତି, ତାଙ୍କ ପୁଅ ହେଲା।
ଆପଣଙ୍କ ବାବା ବୟସ କେତେ ହେଲାଣି?
100।
ଆପଣଙ୍କୁ 100 ପାର ହେଲେଣି?
ନା, 100।
ଠିକ୍ 100 ହେଇଛି। ଏଇଠି କେତେ ବର୍ଷ ହେଇଗଲା ଆପଣଙ୍କର?
ଏଇଠି 50 ବର୍ଷ ହେଲା।
50।
ଏଇଠି ବସିଲୁଣି 50 ବର୍ଷ।
73 75କୁ ହିସାବ କର କେତେ ହେଲା ବାବା, ମୁଁ ତ
କେବେ ଯୋଉ କିଛି ଜୀବଜନ୍ତୁ ଏଠି କିଛି?
ସେଗୁଡ଼ାକ ତମେ ଯେମିତି ଏଇନା ବସୁଛ, ଆସିକିରି ଦଳ ଦଳ ସବୁ ବୁଲୁଥିବେ ମୋ ଚାରିକର। ମୟୂର, କୁକୁଡ଼ା କତିରୁ ଚଢ଼େଇ ନାଁ କହିପାରିବନି, ସାପ ନାଁ କହିପାରିବନି। ଐରାଜ ସାପ ଠିଆ ହେଇପାରିବ ଏତେ ଉଞ୍ଚ, ଆୟ ମନ୍ଦିର ଏତେ ବଡ଼ ବଡ଼ ଠିଆ ହେଇପାରିବ ଐରାଜ। ଅଜଗର ଗୁଡ଼ାକ ଏଇ ଖୁଣ୍ଟ ମଟ ପଡ଼ିଥିବେ, ସେଗୁଡ଼ା ସବୁ ଯିଏ ଆସିବେ ଧରି ପକେଇବେ, ଚାଲିକି ଯିବେ, ବାଟ ଦେଖିକି ନେବେ। ସେ ଏମିତି ଜାଣିବେ। ବାଟରେ ଯାଉଛ, ବାଟରେ କରରେ ମୁଣ୍ଡ ଦେଇଥିବେ ଘରେ। ଏଇନା ଏତେବେଳେ ଦଳ ଦଳ ହେଇକି ବୁଲୁଛନ୍ତି, ଖାଉଛନ୍ତି, ଯିଏ ଯାଉ ଖାଦ୍ୟ ନେଇକି ଖାଉଛନ୍ତି। ଜଙ୍ଗଲ ସଫା ହେଇଗଲାଣି, ଆଉ ନାହିଁ ଜଙ୍ଗଲରେ ଖାଦ୍ୟ, ଫଳମୂଳ ନାହିଁ ହେଲା। ଆଉ ଯେଉଁ ଗଛରୁ ପତ୍ର ଡାଳ ଖାଉଥିଲେ ସେ ଗଛ ନାହିଁ ନା, କୁକୁସୁଙ୍ଗା ବାଡ଼ି ହେଲାଣି ଜଙ୍ଗଲ। ଜଙ୍ଗଲ ଯେତିକ ସବୁ ରାଜ୍ୟ ସାରା ବୁଲି ଆସ।
ବାବାଙ୍କ ଆଶୀର୍ବାଦ ନେଇ ଏବେ ମାଡ଼ିଲୁ। ଏବେ ଏଠାରେ ଥିବା ପାହାଡ଼, ଝରଣା ଓ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ବୁଲି ଦେଖିବା। ତେବେ ଡେରି କାହିଁ, ଚାଲନ୍ତୁ ବୁଲି ଦେଖିବା। ସାଙ୍ଗରେ ମୁନା ଭାଇ ଅଛନ୍ତି। ଆମେ ବାହାରିଲୁ ପାହାଡ଼ ଉପରକୁ, ଝରଣା ବୁଲିକି ଦେଖିବୁ। ମୁନା ଭାଇ ଆଗେ ଆଗେ ଚାଲିଛନ୍ତି, ଆଗକୁ ଆଗକୁ ମାଡ଼ି ଚାଲିଛୁ। ଚକ୍ରତୀର୍ଥ ପାହାଡ଼ ଉପରେ ଚଢ଼ା ଚାଲିଛି। ଦେଖନ୍ତୁ କିଭଳିଆ ଚାରିପଟରେ ଜଙ୍ଗଲ, ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଚକ୍ରତୀର୍ଥ ପାହାଡ଼ ଉପରକୁ ଚାଲିଛୁ। କି ପ୍ରାକୃତିକ ସୌନ୍ଦର୍ଯ୍ୟ, ବଢ଼ିଆ ଭିଉ।
ଆଗକୁ ଆସ, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ପ୍ରକୃତିର ମଜା ନେଇ ନେଇ ଆଗକୁ ଚାଲିଛୁ ପାହାଡ଼ ଉପରକୁ। ଆଗରେ ଝରଣା ଅଛି, ଝରଣା ପାଖକୁ ଯିବୁ। ଏଠି ଗୋଟେ ଡେଞ୍ଜରିୟସ୍ ସ୍ପଟ୍ ଅଛି, ଦେଖିକି ଆସିବେ ଏଇ ବାଟେ। ନହେଲେ ଟିକେ ଗୋଡ଼ ଏପଟ ସେପଟ ହେଲେ ପୁରା ତଳକୁ। ମୁନା ଭାଇ ତାଙ୍କର ବାହାରିଛନ୍ତି, ଝରଣା କୂଳକୁ ଗଲେଣି। ଆଗରେ ପାହାଡ଼ ଉପରୁ ଝରଣା ତଳକୁ ଖସୁଛି, ବଢ଼ିଆ ଭିଉ, ଚାଲନ୍ତୁ ଦେଖିବା। ମୁନା ଭାଇ ତାଙ୍କର ମାଡ଼ିକି ଚାଲିଛନ୍ତି ଝରଣା ପାଖକୁ। Beautiful place.
ପୁରା ଝରଣାର ମଜା ନେଉଛନ୍ତି।
ବହୁତ ବଢ଼ିଆ ହେଇଛି।
ଏବେ ବାହାରିଲୁ, ପେଟ ପୁରା ଗୁଡ଼ୁ ଗୁଡ଼ ହେଲାଣି, ଭାରି ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଆଗେ ଖାଇଦେବା, ତାପରେ କିଛି ପ୍ରକୃତିର ମଜା ନେବା। ମୁନା ଭାଇ ତାଙ୍କର ଗୋଟେ ପଥର ଉପରେ ବସି ଖାଇବା ଚଲେଇଛନ୍ତି। ଆଉ ଦେଖନ୍ତୁ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ। ପ୍ରକୃତି ରାଣୀ ବର୍ଷା ପାଇଁ ପୁରା ସଜେଇ ହେଇଯାଇଛି, ଗଛ ପତ୍ର ପୁରା ସବୁଜ। ଆଇଲାନି।
ରେଷ୍ଟ ନେଇକି।
ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘରକୁ। ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.